କୂଅକୁ ସଫେଇ କରିବାକୁ ଯାଇ ଜୀବନ ହାରିଲେ ବୃଦ୍ଧ। ମୃତ ବୃଦ୍ଧ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଖୋଳଖାଳି ଗ୍ରାମର ଧୋବା ସ୍ୱାଇଁ। ଘଟଣାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ବାଲିପିଣ୍ଡି ସାହିରେ ଗୋଟିଏ କୂଅ ଭିତରକୁ ଯାଇ ଖୋଳଖାଳି ଗ୍ରାମର କାର୍ଯ୍ୟ କରୁଥିବା ଧୋବା ସ୍ୱାଇଁ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ଉପରେ ଥିବା ଅନ୍ୟ ମଜୁରିଆଙ୍କ ଦୃଷ୍ଟିଗୋଚର ହେବା ପରେ ଖବର ଚାଞ୍ଚଲ୍ୟ ହୋଇଥିଲା। ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧକୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ଅମ୍ଳଜାନର ଅଭାବରେ କୂଅ ଭିତରେ ଶ୍ୱାସରୁଦ୍ଧ ହୋଇ ଧୋବା ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ନିକଟସ୍ଥ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ସ୍ୱର୍ଗତ ସ୍ୱାଇଁ ଆଜିକୁ ଦୀର୍ଘ ବର୍ଷ ଧରି କୂଅ ଖୋଳିବା ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ସେହିପରି ଆଜି ସକାଳୁ ସକାଳୁ ମଧ୍ୟ ଏକ ଛାତ୍ରୀ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଜଣେ ଏକ ମୋଟରସାଇକେଲ ସହିତ ଧକ୍କା ଲାଗିବା ଫଳରେ ଉଭୟଙ୍କ ଆଘାତ ହୋଇଥିଲା, ଯାହାଫଳରେ ମୋଟର ଚାଳକକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତା ସହିତ ଆଉ ଗୋଟିଏ ଛୋଟ ଦୁର୍ଘଟଣା ଘଟି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଏଣୁ ଏହି ଘଟଣା ପ୍ରସାରିତ ହେବା ପରେ ଆଜି ଗୋଟିଏ ଅଶୁଭ ଏବଂ କଳା ଦିନ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଉଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।